ମୟୂରଭଞ୍ଜ ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ନେଇ ଆରମ୍ଭ ହୋଇଥିବା ସପ୍ତାହବ୍ୟାପୀ ମୟୂରଭଞ୍ଜ ମହୋତ୍ସବ 2022ର ଉଦ୍ଯାପନୀ ରବିବାର ଅନୁଷ୍ଠିତ ହୋଇଯାଇଛି। ବାରିପଦାର ଛଉ ପଡ଼ିଆଠାରେ ଅନୁଷ୍ଠିତ ହେଉଥିବା ମୟୂରଭଞ୍ଜ ମହୋତ୍ସବ ଚଳିତ ମାସ 20 ତାରିଖରୁ ଆରମ୍ଭ ହୋଇ 27 ତାରିଖ ରବିବାର ଉଦ୍ଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବ ଆରମ୍ଭ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସ୍ଥାନୀୟ ଶ୍ରୀ ଶ୍ରୀ ବଳଦେବଜୀଉ ବଡ଼ ଜଗନ୍ନାଥ ପଡ଼ିଆଠାରେ ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ଓ ରାଜକୁମାରୀ ଅକ୍ଷିତା ଏମ୍ ଭଞ୍ଜଦେଓ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ଲଣ୍ଡନର ଡକ୍ଟର ମାସ୍କ ମାକେ ଜେମ୍ସ ବିଶେଷ ଅତିଥି ଭାବେ ଯୋଗଦେଇଥିବା ବେଳେ ମହୋତ୍ସବ ସଭାପତି ଅସିତ ପତି, କାର୍ଯ୍ୟକାରୀ ସଭାପତି ସଞ୍ଜୀବ ଦ୍ୱିବେଦୀ, ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନା, ନାଟ୍ୟ ସମ୍ପାଦକ ଲଡୁକେଶ୍ୱର ରଣା, ରାକେଶ ବେହେରା ପ୍ରମୁଖ ସମେତ କର୍ମକର୍ତ୍ତା ମଞ୍ଚାସୀନ ଥାଇ ଉଦ୍ଘାଟନ କରିଥିବା ବେଳେ ସଂଯୋଜକ ରଞ୍ଜିତ ସାହୁ ମଞ୍ଚ ପରିଚାଳନା କରି ମହୋତ୍ସବକୁ ଆଗେଇ ନେଇଥିଲେ। ଏଥିରେ ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତି, ବାବୁସାନ, ଅସିତ ପତି, ପପୁ ପମ୍ପମ୍, ସ୍ୱରାଜ ବାରିକ, ସନ୍ମୀରା, ଅନିମେଷ ଘୋଷ, ଗାୟକ ମଣ୍ଟୁ ଛୁରିଆ, ସ୍ୱୟଂ ପାଢ଼ୀ, ଅର୍ପିତା ଚୌଧୁରୀ ପ୍ରମୁଖ ଖ୍ୟାତି ସମ୍ପନ୍ନ କଳାକାର ଏହି ମଞ୍ଚରେ କଳା ପ୍ରଦର୍ଶନ କରି ଲୋକଙ୍କ ମନୋରଞ୍ଜନ ଖୋରାକ ଯୋଗାଇଥିଲେ। ଏହା ସହିତ ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଓ ଆସାମର ସାନ୍ତାଳୀ କଳାକାର ମଙ୍ଗଲ ହଂସଦା, କଳ୍ପନା ହଂସଦା, ମଧୁସ୍ମିତା ସୋରେନ ମୁର୍ମୁ, ମଲ୍ଲି ହେମ୍ବ୍ରମ, ଡଗର ଟୁଡୁ, ଲକ୍ଷ୍ମଣ ସୋରେନ ପ୍ରମୁଖ ନିଜ ନିଜ କଳା ମାଧ୍ୟମରେ ଜିଲ୍ଲାବାସୀଙ୍କୁ ବିମୋହିତ କରିଥିଲେ। ଏହି ମହୋତ୍ସବରେ 150ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଜିଲ୍ଲା ହସ୍ତଶିଳ୍ପରୁ ଆରମ୍ଭ କରି କୁଟୀର ଶିଳ୍ପ, ଖେଳନାଠୁ ଆରମ୍ଭ କରି ପୋଷାକ ଏବଂ ଘରକରଣା ସାମଗ୍ରୀ ସହିତ ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟ ଉପଲବ୍ଧ ଥିଲା। ରବିବାର ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଅନ୍ୟତମ ଅତିଥି ମୋରଡ଼ା ବିଧାୟକ ରାଜକିଶୋର ଦାସ, ପୂର୍ବତନ ରାଜ୍ୟସଭା ସାଂସଦ ସରଜିନ ହେମ୍ବ୍ରମ, ବାରିପଦା ପୌରପାଳିକାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଅନନ୍ୟ ଭାବେ ଦଳିତ ବିକାଶ ମଞ୍ଚର ସଭାପତି ରାକେଶ ସିଂ ସମେତ ମୟୂରଭଞ୍ଜ ମହୋତ୍ସବର ସଭାପତି, କାର୍ଯ୍ୟ ସଭାପତି ସମସ୍ତଙ୍କ ଉପସ୍ଥିତିରେ ଏହି ଉଦ୍ଯାପନୀ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। 7 ଦିନ ଧରି ଚାଲିଥିବା ଏହି ମହୋତ୍ସବକୁ ଉପଭୋଗ କରିବା ପାଇଁ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାମାନଙ୍କରୁ ଦର୍ଶକଙ୍କ ସୁଅ ଛୁଟିଥିଲା। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ।